ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ ଏକ ବହୁ ଚର୍ଚ୍ଚିତ ଅଭିନେତ୍ରୀ ରିୟା ଦେ, ତାଙ୍କ ଜୀବନୀ, ତାଙ୍କ ଘର, ସମ୍ପତ୍ତି, କାର୍, ତାଙ୍କ କିଛି ପର୍ସନାଲ କଥା, ଆଉ ମଧ୍ୟ ବହୁ କିଛି କଥା କହିବି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓର ଶେଷ ଯାଏଁ ଦେଖିବେ। ଆଉ ଯଦି ଆପଣ ରିୟା ଦେଙ୍କ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷର କିମ୍ବା ଇଡ଼ିଏଟ୍ ବା ପ୍ରେମ ପାଇଁ ମହାଭାରତ, ଏ ତିନୋଟି ଫିଲ୍ମ ଭିତରୁ କିଛି ବି ଯଦି ଦେଖିଛନ୍ତି, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କ ଜନ୍ମ ବାଲେଶ୍ୱର ଜିଲ୍ଲାରେ 1991 ମସିହା 12 ଅକ୍ଟୋବରରେ ହୋଇଥିଲା। ତାଙ୍କ ଉଚ୍ଚତା 5 ଫୁଟ 8 ଇଞ୍ଚ, ଓଜନ 51 କେଜି ଆଉ ବୟସ 28 ବର୍ଷ। ରିୟା ଦେ ତାଙ୍କ ଅଭିନୟରେ ସାରା ଓଡ଼ିଶାକୁ ମୋହିତ କରିଦିଅନ୍ତି। ସେ 2010 ମସିହାରେ ପ୍ରଥମ ଓଡ଼ିଆ ଫିଲ୍ମ କରିଥିଲେ ପ୍ରେମ ଅଢ଼େଇ ଅକ୍ଷର, ଯାହାକି ସୁପର ଡୁପର ହିଟ୍ ହୋଇଥିଲା। ରିୟା ଦେ ଆଜି ପର୍ଯ୍ୟନ୍ତ 17 ଗୋଟି ଓଡ଼ିଆ ଫିଲ୍ମ କରିଛନ୍ତି। ସେଥିମଧ୍ୟରୁ ଗୋଟେ ଫିଲ୍ମ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ସୁପରହିଟ୍ ହୋଇଥିଲା, ତାଙ୍କ ଓଡ଼ିଆ ଫିଲ୍ମ ଇଡ଼ିଏଟ୍ ଆପଣ ମଧ୍ୟ ଦେଖିଥିବେ। ଆଉ ଆପଣ ଜାଣିଛନ୍ତି, ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସେ ଅର୍ଚିତା ସାହୁଙ୍କ ପରି ଏକ ଓଡ଼ିଶୀ ଡ୍ୟାନ୍ସର ଥିଲେ। ଆକ୍ଟିଂକୁ ଛାଡ଼ି ରିୟା ଦେଙ୍କ ହବି ହେଉଛି ରୋଷେଇ। ସେ ଚାଇନିଜ୍ ଡିଶ୍, କୋରିଆନ୍ ଡିଶ୍ ଗୁଡ଼ାକ ତିଆରି କରନ୍ତି। ତା ସହିତ ସେ ବେଲି ଡ୍ୟାନ୍ସ ମଧ୍ୟ କରନ୍ତି। ରିୟା ଦେଙ୍କ ପ୍ରଲୋଭନୀୟ ସୁନ୍ଦରତା, ତାଙ୍କ ହଟନେସ୍, ତାଙ୍କ କ୍ୟୁଟନେସ୍ ପାଇଁ ଓଡ଼ିଶାର ସମସ୍ତ ଯୁବା ତାଙ୍କ ପାଇଁ ପାଗଳ। ଆଉ ଆପଣ ଜାଣିଛନ୍ତି, ରିୟା ଦେଙ୍କ ସବୁଠୁ ବେଶୀ ଫ୍ୟାନ୍ ଅଛନ୍ତି ଓଡ଼ିଶାରେ ଅନ୍ୟ ଅଭିନେତ୍ରୀ ଅପେକ୍ଷା। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ତାଙ୍କ ପରିବାର ବିଷୟରେ। ଏଠି ଆପଣ ଦେଖିପାରୁଥିବେ ରିୟା ଦେଙ୍କ ପୁରା ଫ୍ୟାମିଲି, ତାଙ୍କ ମା, ବାପା, ଭଉଣୀ। ଆଉ ବର୍ତ୍ତମାନ ଚାଲନ୍ତୁ ରିୟା ଦେଙ୍କ ସମ୍ପତ୍ତି ବିଷୟରେ ଜାଣିବା। ରିୟା ଦେଙ୍କ ବାଲେଶ୍ୱର ଜିଲ୍ଲାରେ ରାଜଉଆସ ପରି ଏକ ଘର ଅଛି। ରିୟା ଦେଙ୍କ ପାଖରେ ଦୁଇଟି ବାଇକ୍ ଅଛି, ତିନୋଟି କାର୍। ତାଙ୍କ ବାପା ଗୋଟେ ବଡ଼ ବିଜନେସମ୍ୟାନ୍। ଏଠି ଆପଣ ଦେଖିପାରୁଥିବେ, ତାଙ୍କ ବାଇକ୍ର ଦାମ 12 ଲକ୍ଷ ଟଙ୍କା। ଆଉ ତାଙ୍କ କାର୍ ଦେଖିପାରୁଥିବେ, ସବୁ ଲକ୍ଜରୀ କାର୍, ଯାହାର ଦାମ ମିନିମମ୍ 35ରୁ 50 ଲକ୍ଷ ଟଙ୍କା। ଆଉ ଆପଣ ଦେଖିଥିବେ, ରିୟା ଦେଙ୍କୁ ବହୁ କିଛି ସପିଂ ହଲ୍, ଜୁଏଲାରୀ ଷ୍ଟୋର୍ ଗୁଡ଼ାଙ୍କୁ ଉଦ୍ଘାଟନ କରିବା ପାଇଁ ଡକାଯାଏ। ଆଉ ଆପଣ ଏଠି ଦେଖିପାରୁଥିବେ, ରିୟା ଦେଙ୍କ ମୋବାଇଲ ହେଉଛି ଆଇଫୋନ୍ 11 ପ୍ରୋ ମ୍ୟାକ୍ସ, ଯାହାର ମୂଲ୍ୟ 1,35,000 ଟଙ୍କା। ରିୟା ଦେ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ରିୟା ଦେ ବହୁତ ଗୁଡ଼ାଏ ବ୍ରାଣ୍ଡର ପ୍ରମୋସନ୍ ମଧ୍ୟ କରନ୍ତି। ସେ ଗୋଟେ ବ୍ରାଣ୍ଡର ପ୍ରମୋସନ୍ ପାଇଁ 2 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ତାଙ୍କ ବାପା ଗୋଟେ ବଡ଼ ବିଜନେସମ୍ୟାନ୍, ଯେମିତି ମୁଁ ଆପଣଙ୍କୁ କହିଲି, ସେଥିପାଇଁ ରିୟା ଦେଙ୍କ ବହୁ ସମ୍ପତ୍ତି। ତ ଏହା ଥିଲା ଆଜିର ଭିଡ଼ିଓ। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଯେ ରିୟା ଦେଙ୍କ ସହିତ କାହାର ଯୋଡ଼ି ଆପଣଙ୍କୁ ବହୁତ ବଢ଼ିଆ ଲାଗେ, ସେ କାହା ସହିତ ଫିଲ୍ମ କଲେ ଦେଖିବାକୁ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ। କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ପୁଣି ଦେଖା ହେବା। ମୁଁ ରହୁଛି, ଆପଣଙ୍କ ଓଡ଼ିଆ ପ୍ରଫେସର।